ପୁରୀରୁ ଫେରୁଥିଲି, ଏଇ ଷ୍ଟେସନରୁ ଛାଡୁଥିଲା ଟ୍ରେନ୍। 1 କିଲୋମିଟର ଯାଇଛି ନାଇଁ, ଆସିଲେ ଧରିଲେ। ମୁଁ ଧରି କଥା ହଉଛି, ଟାଣି ଧରି ମୋ ଆଖି ଧରି ପଳେଇଲେ, ଡେଇଁ ପଡ଼ିଲେ।
ଆପଣଙ୍କ ସିଟ୍ ଟ୍ରେନ୍ ଭିତରୁ?
ଟ୍ରେନ୍ ଭିତରୁ ସିଟ୍ରେ ବସିଛି, ଫ୍ୟାମିଲି ସହ ବସିକି ଫେରୁଥିଲି, ଟାଣି ଧରି ଡେଇଁ ପଡ଼ିଲେ। ମୋର ବିଶ୍ୱାସ ଥିଲା ଯେ କାହିଁକି ନା ସବୁ ଦେଇଥିଲି ଡାଟା ପାଇବି ବୋଲି, କିନ୍ତୁ ଯାହା ଫୋନ୍ କଲା ପୋଲିସ ଷ୍ଟେସନରୁ ଯେ ଆପଣ ଫୋନ୍ ମିଳିଛି, ଆମେ SP contact ଡାକିଲେ ଆପଣ ଆସିକି ନେବେ।
ଆକ୍ଚୁଆଲି ବଡ଼ ଆଚିଭମେଣ୍ଟ ଜିଆରପିଏସ୍ର ଭୁବନେଶ୍ୱର ଆମର ଆଇଆଇସି, ତାଙ୍କର ଷ୍ଟାଫ୍ ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ତଥା ଆରପିଏଫ୍ର ସହାୟତାରେ ସବୁ ମୋବାଇଲ ଗୁଡ଼ାକ ରିକଭରି କରାହେଇଛି।
ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଟ୍ରେନରେ ଯାତ୍ରା ସମୟରେ ଆପଣଙ୍କର ମୋବାଇଲ ଚୋରି ହେଉଛି, ଆପଣ ସାବଧାନ ହେବେ, କାହିଁକି ଏବେ ଟ୍ରେନ୍ ମୋବାଇଲ ଲୁଟେରା ମାତିଛନ୍ତି। ଏ ଟେବୁଲ ଉପରେ ଆପଣ ସାଇଜ୍ କରି ଥୁଆଯାଇଥିବା ମୋବାଇଲ ଗୁଡ଼ିକ ହେଉଛି ସେଇ ଚୋରି ମୋବାଇଲ। ଜିଆରପି ଥାନା ପୋଲିସ ପାଖାପାଖି 90ଟି 89ଟି ମୋବାଇଲ ଚାରି ଜଣଙ୍କ ଚୋରଙ୍କ ଠାରୁ ବର୍ତ୍ତମାନ ଜବତ କରିଛି ଏବଂ ଯୋଉ ରିସିଭର, ଯେଉଁମାନେ ମୋବାଇଲ ରହିଛି, ଯେଉଁମାନଙ୍କର ମୋବାଇଲ ହଜି ଯାଇଥିଲା, ସେମାନଙ୍କୁ ଫେରାଇ ଦିଆଯାଇଛି। ଆମ ସହିତ ଜଣେ ଭାଇଙ୍କର ମୋବାଇଲ ହଜିଥିଲା, ସିଏ ତାଙ୍କ ମୋବାଇଲଟି ଏବେ ଫେରି ପାଇଛନ୍ତି। ଆଜ୍ଞା, କେବେକାର ଘଟଣା? ଆପଣ କେମିତି ମୋବାଇଲଟା ହଜିଗଲା, କେମିତି?
8 ମାସ ତଳର କଥା। ପୁରୀରୁ ଫେରୁଥିଲି, ଏଇ ଷ୍ଟେସନରୁ ଛାଡୁଥିଲା ଟ୍ରେନ୍। 1 କିଲୋମିଟର ଯାଇଛି ନାଇଁ, ଆସିଲେ ଧରିଲେ। ମୁଁ ଧରି କଥା ହଉଛି, ଟାଣି ଧରି ମୋ ଆଖି ଧରି ପଳେଇଲେ, ଡେଇଁ ପଡ଼ିଲେ।
ଆପଣଙ୍କ ସିଟ୍ ଟ୍ରେନ୍ ଭିତରୁ?
ଟ୍ରେନ୍ ଭିତରୁ ସିଟ୍ରେ ବସିଛି, ଫ୍ୟାମିଲି ସହ ବସିକି ଫେରୁଥିଲି, ଟାଣି ଧରି ଡେଇଁ ପଡ଼ିଲେ।
ଆପଣଙ୍କ ଝରକା
ଝରକା ପାଖରେ ବସିଥିଲି। ଝରକାଠୁ ଦୂରରେ ବସିଛି, କିଛି ଭିତରୁ ହିଁ ଭିତରେ ବୁଲୁଥିଲା ଲୋକଟି। ମୁଁ ଦେଖିଲି ତା ମାର୍କ, ତା ଆଟିଚ୍ୟୁଡ୍ ସେମ୍ ଅଛି। ମୁଁ ମାର୍କ ଟିକେ ଅନ୍ୟମନସ୍କ ଭିତରେ ସେ ଟାଣି ଧରି ଡେଇଁ ପଡ଼ିଲା ପୁରା ଟ୍ରେନ୍, ରନିଂ ଟ୍ରେନ୍ ଡେଇଁ ପଡ଼ିଲା।
Running train?
Running train.
ବର୍ତ୍ତମାନ ଆଶା ଥିଲା ମୋବାଇଲ ପାଇବେ?
ମୋର ବିଶ୍ୱାସ ଥିଲା ଯେ କାହିଁକି ନା ସବୁ ଦେଇଥିଲି ଡାଟା ପାଇବି ବୋଲି, କିନ୍ତୁ ଯାହା ଫୋନ୍ କଲା ପୋଲିସ ଷ୍ଟେସନରୁ ଯେ ଆପଣ ଫୋନ୍ ମିଳିଛି, ଆମେ SP contact ଡାକିଲେ ଆପଣ ଆସିକି ନେବେ।
ଆଜ୍ଞା, ଆପଣଙ୍କର କେମିତି ମୋବାଇଲ?
ମୁଁ ସମ୍ବଲପୁର ଇଣ୍ଟରସିଟିରେ ଚଢ଼ୁଥିଲି। ଆମର ତିନି ଚାରି ଜଣ ସାଙ୍ଗ ଏକାବେଳେ ଚଢ଼ୁଥିଲୁ, ବହୁତ ରସ୍ ଥିଲା। ମୁଁ ଆକ୍ଚୁଆଲି ପୋଲିସ ବାଲା କହୁଥିଲେ ମୋବାଇଲଟା ଯତ୍ନ, ମୁଁ ଏଇ କାର୍ଡ଼ରୁ ନେଇ ଏଇପଟେ ରଖିଲି। ଏତେ ରସ୍ ଥିଲା, ସେ ତାକୁ କାଢ଼ିକି ନେଇଗଲା, ମୋ ପର୍ସ ବି ନେଇଯାଇଥିଲା। ତେଣୁ ମୁଁ ସେଇଠି ଜଷ୍ଟ ଇମିଡ଼ିଏଟଲି ଓହ୍ଲେଇକି ଆମର ଆରପିଏଫ୍ର ଜଣେ ପର୍ସନାଲ ଥିଲା, ତାଙ୍କୁ କହିଲି ଯେ ଇଏ ହେଇଛି। ସେ କହିଲେ ତ ଏଇଠି ହେଇପାରିବନି, ଆପଣ ଟିକେ କ୍ୟାମେରାକୁ ଦେଖିକି ହାଏ କରନ୍ତୁ। କହିଲେ ଆପଣ ରହିବେ କି ଯେ? ମୁଁ କହିଲି ନାଇଁ, ଅନୁଗୁଳ ପଇସା ତ ରହିଲାନି, ମୋବାଇଲ ରହିଲାନି, ମୁଁ ପଳେଇବି। ତାପରେ ମୁଁ ଯାଇ ତାଳଚେର ଥାନାରେ ତା ପରଦିନ ଏଫଆଇଆର୍ ଦେଇଥିଲି।
ଆପଣଙ୍କ ଆଶା ଥିଲା ମୋବାଇଲ?
ପ୍ରକୃତରେ ସ୍ପାଙ୍କଲିଜ ମୋର ନଥିଲା, କିନ୍ତୁ ଇଟ୍ is nice ଯେ ମିଳିଲା, ସେଇଟା ଧନ୍ୟବାଦ।
ଜିଆରପି ପୋଲିସ।
ଧନ୍ୟବାଦ, ହଁ, ଭଲ କାମ କରୁଛନ୍ତି। ଓକେ।
ଆପଣ ଦେଖୁଛନ୍ତି, ଇଏ ହଉଛି ସେଇ ମୋବାଇଲ, ଚୋରି ମୋବାଇଲ, ଯେଉଁ ଚୋରି ମୋବାଇଲକୁ ଚାରି ଜଣ ଚୋର ବିଭିନ୍ନ ଜାଗାରୁ ବିଭିନ୍ନ ଉପାୟରେ ଚୋରି କରି ନେଇଯାଇଥିଲେ। ଆମ ସହିତ ଜିଆରପି ଏସପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଗୋଟେ 90 ପାଖାପାଖି 89 ମୋବାଇଲ, ଗୋଟେ ବଡ଼ ଆଚିଭମେଣ୍ଟ ସାର୍।
ଆକ୍ଚୁଆଲି ବଡ଼ ଆଚିଭମେଣ୍ଟ ଜିଆରପିଏସ୍ର ଭୁବନେଶ୍ୱର। ଆମର ଆଇଆଇସି, ତାଙ୍କର ଷ୍ଟାଫ୍ ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ତଥା ଆରପିଏଫ୍ର ସହାୟତାରେ ସବୁ ମୋବାଇଲ ଗୁଡ଼ାକ ରିକଭରି କରାହେଇଛି ଆଉ ଏଇଟା ଏକ ବଡ଼ ଆଚିଭମେଣ୍ଟ ଆକ୍ଚୁଆଲି।
ସାର୍, ଆମେ ତ ଦେଖିଲୁ 8-10 ଜଣଙ୍କୁ ଦିଆଗଲା ମୋବାଇଲ, ଆଉ ବକେୟା ମୋବାଇଲ ସମସ୍ତଙ୍କର ମାଲିକଙ୍କୁ?
ହଁ, ବାଧ୍ୟ। ସେଟାକୁ ଆମେ ଲୋକେଟ୍ କରିବୁ, ତାଙ୍କର ନମ୍ବର ଲୋକେଟ୍ କରିବୁ ଏବଂ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ତାଙ୍କୁ ପ୍ରଦାନ କରାଯିବ, ସବୁ ମୋବାଇଲ ରିଟର୍ନ କରାଯିବ।
ପରିଚୟ ନେଇକି ଆସିଲେ ଦେବେ?
ହଁ, ପରିଚୟ ନେଇକିରି ଆସିଲେ ତାକୁ ଦେବୁ ଆମେ।
ଓକେ, ନିହାତି ଭାବରେ ଆପଣ ଆମେ କଥା ହଉଥିଲେ, ଆମ ସହିତ ଜିଆରପି ଏସପି ଥିଲେ। ଆପଣ ଦେଖୁଛନ୍ତି ଟେବୁଲ ଉପରେ ଇଏ ଥାକ ମରାଯାଇ ଏ ମୋବାଇଲ ଗୁଡ଼ିକ ଥୁଆଯାଇଛି। ଯଦି ଆପଣ ଟ୍ରେନରେ ଯାତ୍ରା କରିଛନ୍ତି, ଆପଣଙ୍କ ଟ୍ରେନରୁ ଆପଣଙ୍କ ମୋବାଇଲଟି କେଉଁ ମୋବାଇଲ ଲୁଟେରା ଲୁଟ୍ କରି ନେଇଯାଇଛି, ତବେ ଆପଣ ଜିଆରପି ପୋଲିସ ଆସନ୍ତୁ। ଆପଣ ଯଦି ଥାନାରେ ଅଭିଯୋଗ କରିଛନ୍ତି, ଜିଆରପି ଆସିବେ, ଆପଣଙ୍କର ଉଚିତ ପରିଚୟ ପତ୍ର ଦେବେ। ଯଦି ଆପଣଙ୍କର ଆ ଭିତରୁ ମୋବାଇଲ ଥିବ, ତେବେ ନିହାତି ଭାବରେ ଆପଣ ଆପଣଙ୍କର ମୋବାଇଲଟି ଫେରି ପାଇବେ। କାହିଁକି ନା ଯେତେବେଳେ ଟ୍ରେନରେ ଯାତ୍ରା କରିବା ସମୟରେ କିଛି ଲୋକଙ୍କର ମୋବାଇଲ ଚୋରି ହୋଇଥିଲା ଏବଂ ସେମାନେ ଜିଆରପିର ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ। ଆଜି ଜିଆରପି ଥାନା ପୋଲିସ ଚାରି ଜଣ ଟ୍ରେନ୍ ଲୁଟେରାଙ୍କୁ ଧରିବା ପରେ ସେମାନଙ୍କ ଠାରୁ 89ଟି ମୋବାଇଲ ଜବତ କରିଛି। ଆଉ ଯେଉଁମାନଙ୍କର ମୋବାଇଲ ରହିଛି, ସେମାନେ ତାଙ୍କର ଉଚିତ ପରିଚୟ ପତ୍ର ଦେଇ ତାଙ୍କ ମୋବାଇଲଟିକୁ ପୁଣି ଥରେ ଫେରି ପାଇଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।